ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା ଧମକ ଦେଇଥିବା ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମାରଙ୍କୁ ଗିରଫ ଦାବି ତଥା ସାମ୍ବାଦିକଙ୍କ ଉପରେ ହୋଇଥିବା ମିଥ୍ୟା କେସ୍ ପ୍ରତ୍ୟାହାର ଦାବିରେ ଆଜି ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ତରଫରୁ ବଲାଙ୍ଗୀର ଏସ୍ପିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଅଗଷ୍ଟ 2 ତାରିଖରେ ଉତ୍କଳ ସାମ୍ବାଦିକ ସଂଘ ପାଟଣାଗଡ଼ର ତିନି ଜଣ ପ୍ରତିନିଧି ଖପ୍ରାଖୋଲ ରେଞ୍ଜରଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସଂରକ୍ଷିତ ଜଙ୍ଗଲରୁ ମୋରମ ଚୋରି କରାଯାଇ ଜଙ୍ଗଲରେ ଗାତ ସୃଷ୍ଟି କରାଯାଇଥିଲା, ଯାହାଫଳରେ ବର୍ଷା ପାଣି ଭର୍ତ୍ତି ଗାତରେ ପଡ଼ି ବନ୍ୟଜନ୍ତୁ ଗାତରେ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଥିଲା। ଏପରିକି ଗାତ ଖୋଲିବା ଦ୍ୱାରା ପ୍ରାକୃତିକ ପରିବେଶ ଏବଂ ଔଷଧୀୟ ଗୁଳ୍ମଲତାକୁ ନଷ୍ଟ କରିଥିଲେ ରେଞ୍ଜର ବାବୁ। ଏ ବିଷୟରେ ଲଗାତାର ଖବର ପ୍ରସାରଣ ଦ୍ୱାରା ରାଗରେ ଥିବା ଖପ୍ରାଖୋଲ ରେଞ୍ଜର ଶ୍ରୀବତ୍ସ କୁମାର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା ପାଇଁ ଯାଇଥିବା ବେଳେ ଖୁଲମଖୁଲା ହତ୍ୟା ଧମକ ଦେଇଥିଲେ, ଯାହାକୁ ନେଇ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏ ଘଟଣା ପରେ ରେଞ୍ଜର ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମିଥ୍ୟା ମାମଲା ଲଗାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ହୀନ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ଆଜି ପେଶାଦାର ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ସଭାପତି ଆନନ୍ଦ ସାହୁଙ୍କ ନେତୃତ୍ୱରେ ପାଟଣାଗଡ଼ ଏସ୍ଡିପିଓଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏ ଘଟଣାରେ ପୋଲିସ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା। ଅନ୍ୟପକ୍ଷରେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ହୀନ ଚକ୍ରାନ୍ତ ଏବଂ ସୁସ୍ଥ ସମାଜ ଗଠନ ପ୍ରତି ବିପଦ ବୋଲି କହିବା ସହ ଉଚିତ ତଦନ୍ତ କରି ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ ଦେଇଛନ୍ତି ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘ ସଭାପତି ଆନନ୍ଦ ସାହୁ। ପାଟଣାଗଡ଼ରୁ ନୀରେଶ ପଟେଲଙ୍କ ରିପୋର୍ଟ।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କଳା ପଲସର ଲୁଟେରା ଗ୍ୟାଙ୍ଗ ଲୁଟ୍ର ଶେଷ ସୀମାରେ ପହଞ୍ଚିଥିବା ବେଳେ ବସ୍ତା ଓ ରୂପସା ପୋଲିସର ମିଳିତ ଉଦ୍ୟମରେ କଳା ପଲସର ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଘରୋଇ ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରି ନାକେଦମ କରିଥିଲେ। ମାତ୍ର ବାରମ୍ବାର ଅଭିଯୋଗ ପାଇ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାକୁ ଜାଲ ବିଛାଇଥିଲା। ରୂପସା ଥାନାରେ କାର୍ଯ୍ୟରତ ଥିବା ସୁଶୀଲ କୁମାର ସାମଲ ଓ ରତିକାନ୍ତ ଦାସ, ଏହି ଦୁଇ କର୍ମଚାରୀ ପାଇଁ ଏହା ସଫଳ ହୋଇପାରିଥିଲା। ଆଗେରିଆ ଅଞ୍ଚଳର ବାବୁ ଓରଫ ସୁବ୍ରତ ଗିରି, ବୟସ 22 ବର୍ଷ, ବିଲ ଖେଜୁରିଆ ଗ୍ରାମର ପୋଇ ଓରଫ ଦୀନବନ୍ଧୁ ସିଂ, ବୟସ 24 ବର୍ଷ, ପୋଡ଼ାଢିଆ ଗ୍ରାମର ଜଳିଆ ଓରଫ ଦୀପକ ମହାନ୍ତି, ବୟସ 21 ବର୍ଷ ଓ ବଡ଼ ଜହତା ଗ୍ରାମର ବାପି ଓରଫ ଗଣେଶ୍ୱର ମହାନ୍ତି, ବୟସ 20ଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କର ବସ୍ତା, ରେମୁଣା, ରୂପସା ଥାନାର ବହୁ ମାମଲାରେ ଜଡ଼ିତ ଥିବା ପୋଲିସ ଜାଣିବାକୁ ପାଇଛି।
ସାର୍, ଟିକେ ପରିଚୟ।
ଜଳନ୍ଧର ଜାଲି, ଏଡିପିଓ ବସ୍ତା।
ସାର୍, ଏ ଛିନତାଇ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି?
ଆମର ରୂପସା PS case number 91/2021 under section 392ରେ ମୁଥୁଟ ଫାଇନାନ୍ସର ଜଣେ କର୍ମଚାରୀଙ୍କ ଠାରୁ ଏମାନେ ହଳଦୀ ବାଇପାସରୁ ଛିନତାଇ କରିକି ନେଉଥିଲେ। ତାପରେ ଗୋଟେ କେସ୍ ହେଇଥିଲା, ତାକୁ କେନ୍ଦ୍ର କରି ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଇନଭେଷ୍ଟିଗେସନ୍ ବିଶେଷ ସୂତ୍ର ପାଇ ଆମେ ବାବୁ ଓରଫ ସୁବ୍ରତ ଗିରିକୁ ଧରିଥିଲୁ। ତାପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସିଏ ବିଭିନ୍ନ ତାର ସାତ ଆଉ ଛଅ ଜଣଙ୍କ ସହିତ ମିଶି ବିଭିନ୍ନ ସମୟରେ ବିଭିନ୍ନ ଏଇ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ଯେଉଁ ପଇସା କଲେକ୍ସନ୍ କରନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଅଟକେଇକି ରୋଡ଼ ରବରି ଆଉ ହାଇୱେ ରବରି କରିଥିଲେ। ତାର ଆମର ଖୁଲାସା ହେଲା ଏବଂ ତାର ଆଉ ତିନି ଜଣ ସହଯୋଗୀ ଆରେଷ୍ଟ ହେଇକି ସବୁ ଆଜି ଫରୱାର୍ଡ଼ ହେଇଛନ୍ତି। କ'ଣ?
କେତେ ଜଣ ସାର୍ ଫରୱାର୍ଡ଼ ହେଇଛନ୍ତି?
ଟୋଟାଲ ଚାରି ଜଣ ଫରୱାର୍ଡ଼ ହେଇଛନ୍ତି ଆଜି, ଆଉ ତିନି ଜଣ ତାଙ୍କର ସହଯୋଗୀ ଫେରାର ଅଛନ୍ତି। ଏବଂ ତାଙ୍କଠାରୁ ଆମର ତିନୋଟି ମୋଟର ସାଇକେଲ ସିଜ୍ ହେଇଛି, ଟଙ୍କା ସିଜ୍ ହେଇଛି। ଆଉ ସେମାନେ ବ୍ୟବହାର ଯେଉଁ ଛିନତାଇ କରିକି ନେଇଥିବା ତାଙ୍କର ବିଭିନ୍ନ ବ୍ୟାଙ୍କର କାଗଜପତ୍ର ମୟୂରଭଞ୍ଜ ଏରିଆରୁ ଗୋଟେ ଜାଗାରେ ଫିଙ୍ଗିଥିଲେ, ଗୋଟେ ଜଙ୍ଗଲରେ ଫିଙ୍ଗିଥିଲେ, ତାକୁ ବି ରିକଭରି ହେଇଛି ଲିଡ଼ିଂ ଟୁ ଡିସ୍କଭରି ଅନୁସାରେ। ଏବଂ ଏମାନେ ଆହୁରି ପୂର୍ବରୁ ବହୁତ ରବରି କେସ୍ରେ ସମ୍ପୃକ୍ତ ଥିଲେ। ବସ୍ତା, ସିଙ୍ଗଲା ଏବଂ ଟାଉନ ଥାନାରେ ଏମାନେ ବହୁତ ଥର ବାଲେଶ୍ୱର ଟାଉନ ଥାନା ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବା ଆମେ ଖବର ପାଇଛୁ ଏବଂ ତାଙ୍କୁ ଆମେ ରିମାଣ୍ଡ ଆଣିଲା ପରେ ଅନ୍ୟ ଜିନିଷ ଗୁଡ଼ାକ ଆମର।
ସାର୍, ଏବେ ସୁଦ୍ଧା କେତେ ଟଙ୍କା ସାର୍ ଉଦ୍ଧାର କରାଯାଇଅଛି?
ଏବେ 7100 ରିକଭରି ତାଙ୍କଠୁ ହେଇଛି। ଆଉ ଗୋଟେ ଚୋରା motor cycle, Pulsar motor cycle, ଯାହାକି ସେମାନେ କଷାଫଳ ଏରିଆରୁ ଚୋରି କରିକି ଆଣିକି ଏଇ କାମରେ ବ୍ୟବହାର କରୁଥିଲେ, ତାକୁ ବି ସିଜ୍ ହେଇଛି। ଆଉ ତାଙ୍କର ଦୁଇଟା ମୋଟର ସାଇକେଲ ବି ସିଜ୍ ହେଇଛି।
ଏମାନଙ୍କ ପାଖରୁ ଦୁଇଟି ମାରଣାସ୍ତ୍ର ସହ ଗୋଟିଏ ଚୋରା ପଲସର ଗାଡ଼ି ଜବତ ହୋଇଛି। ଏହି ଚାରି ଅଭିଯୁକ୍ତଙ୍କ ନାମରେ ରୂପସା ଥାନାରେ 91/21ରେ ବିଭିନ୍ନ ଦଫାରେ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କୁରାଡିଆ ପଞ୍ଚାୟତରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ଦ୍ୱାରା ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ତଥା ଆବାସ ଯୋଜନାଠୁ ଆରମ୍ଭ କରି ରାସ୍ତା କାମର ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ନାମରେ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା ବିଷୟରେ ଆଲୋଚନା କରାଯାଇଛି। ତେବେ କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟସ୍ତରୀୟ ସଭାପତି କୁନାଲ ବାନାର୍ଜୀ, ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ, ଏଆଇପିସି ଓଡ଼ିଶାର ପ୍ରେସିଡେଣ୍ଟ ମମତା କୁଣ୍ଡୁ ଓ ସ୍ଥାନୀୟ ସରପଞ୍ଚ କର୍ମୀ ଯୋଗ ଦେଇଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ତାର ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବ। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ଲୋକମାନଙ୍କୁ ବୁଝାଇବା କାର୍ଯ୍ୟକ୍ରମ ଜାରି ରଖିବା କଥା ସ୍ଥାନୀୟ ସରପଞ୍ଚ କହିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।
ବୀର ଯବାନମାନଙ୍କ ବଳିଦାନ ସାଙ୍ଗକୁ ଅଗଣିତ ଜନତାଙ୍କ ତ୍ୟାଗ ଓ ସହଯୋଗ ପରେ ଦେଶ ହାସଲ କରିଥିବା ଏହି କଷ୍ଟଲବ୍ଧ ସ୍ୱାଧୀନତା କେବେ ବି ବ୍ୟର୍ଥ ଯିବନି। ଯେଉଁ ବୀର ଯବାନମାନଙ୍କ ଲହୁ ଓ ଲୁହର ବିନିମୟରେ ଏହି ସ୍ୱାଧୀନତା ହାସଲ ହୋଇପାରିଥିଲା, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଆଜି 75ତମ ସ୍ୱାଧୀନତା ଦିବସ ଦୃଷ୍ଟି ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ମାହାଙ୍ଗା ସାମ୍ବାଦିକ ସଂଘ ତଥା State Union of Journalist Cuttack ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଉତ୍ସବରେ ସଂଘର ସାଧାରଣ ସମ୍ପାଦକ ବିଜୟ ଜେନା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ହରିହର ସାହୁ, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମ ଦାସ, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ନିହାର ସାମଲ, ପ୍ରଦୀପ୍ତ ମହାରଣା, ଦାମୋଦର ପରିଡ଼ା, ଅକ୍ଷୟ ଗୋଛାୟତ, ଅରୁଣ ଲେଙ୍କା ପ୍ରମୁଖ ବହୁ ସାମ୍ବାଦିକ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଲୋକଙ୍କ ପାଇଁ ସତ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବେସିତ ଖବର ପ୍ରସାରଣ କରାଯିବାକୁ ଉପସ୍ଥିତ ସାମ୍ବାଦିକମାନେ ତିରଙ୍ଗା ପତାକା ତଳେ ସଂକଳ୍ପ ନେଇଥିଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘୁଚେପାଲି ପଞ୍ଚାୟତର ଦନ୍ଦ୍ରାବାହାଲ କଲ୍ୟାଣ ସମିତି ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଏବଂ ଗର୍ଭବତୀ ମହିଳାଙ୍କୁ ସହାୟତା ରାଶି ଗ୍ରାମର ପ୍ରେସିଡେଣ୍ଟ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମିଳିତରେ ଅସହାୟ ଲୋକଙ୍କୁ ସେମାନଙ୍କ ପରିବାର ନିକଟକୁ ଯାଇ ଗାଁ କଲ୍ୟାଣ ସମିତିର ଅନୁଦାନ ପାଣ୍ଠିରୁ ଗରିବ ଅସହାୟ ପରିବାର ପିଛା 700 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିରେ ଗ୍ରାମର ପ୍ରେସିଡେଣ୍ଟ ପ୍ରମେଶ୍ୱର ରାୟ ଓ ଶିଶୁଦେବ ପଟେଲ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପାଟନାଗଡ଼ରୁ ନିରଜ ପଟେଲଙ୍କ ରିପୋର୍ଟ।
भारत माता की, भारत माता की, भारत माता की।
स्वाधीनता दिवस की, स्वाधीनता दिवस की, स्वाधीनता दिवस की। जवाहरलाल।
ଆଜି ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଏବିସି ଟିଭିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଭୂତିଭୂଷଣ ରାଉତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବାଳାଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଏବଂ ସମସ୍ତ ଅନ୍ତେବାସୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏ ଅବସରରେ ଭଗତ ସିଂ ଯୁବନେତା ତରଫରୁ ଅନ୍ତେବାସୀମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ଅନ୍ତେବାସୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ସମସ୍ତ ପିଲାମାନଙ୍କୁ ଖାତା, କଲମ ଓ ପେନ୍ସିଲ୍ ବକ୍ସ ଦିଆଯାଇଥିଲା। ପରିଶେଷରେ ସମସ୍ତଙ୍କୁ ବିରିୟାନୀ ବଣ୍ଟନ କରାଯାଇଥିଲା। ଏ ସମାରୋହକୁ ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିବା ବେଳେ ଶ୍ରୀଯୁକ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ସେ ତାଙ୍କ ଭାଷଣରେ ଭଗତ ସିଂ ଯୁବ ସେନାଙ୍କର ଏହି ସମାଜସେବୀ ମନୋବୃତ୍ତିକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହିଭଳି ମନୋଭାବ ସମଗ୍ର ଯୁବ ଗୋଷ୍ଠୀ ମଧ୍ୟରେ ଆସିବା ଉଚିତ ବୋଲି ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ କୋଭିଡ କଟକଣା ନିୟମ ମାନି ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଥାନା ଅଧିକାରୀ ଅଜୟ କୁମାର ଜେନା ଓ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ପତାକା ଉତ୍ତୋଳନ ସାରିବା ପରେ ସ୍ୱାଧୀନତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ଆଗକୁ ଆସୁଛି ତୃତୀୟ ଲହର। ଏପଟେ ସରକାର ଲକଡାଉନ ଉଚ୍ଛେଦ କରି କିଛି ସ୍ଥାନରେ ସପ୍ତାହାନ୍ତ ସଟ୍ଡାଉନ ଜାରି ରଖିଛନ୍ତି। ଏପଟେ ଗାଁଠୁ ସହର ଯାଏ ଖୋଲାମେଲା। ଏ ପରିସ୍ଥିତିରେ ଆଜି ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ବରୀ ପୋଲିସ ପକ୍ଷରୁ ବରୀ ବଜାରଠାରେ କରୋନା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଜାରକୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧି ଆସନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଥଣ୍ଡା ଜ୍ୱର ହେଲେ ଘରେ ରୁହନ୍ତୁ ଆଦି ବାର୍ତ୍ତା ଦେଉଥିବା ବେଳେ ଯେଉଁ ବ୍ୟକ୍ତିମାନେ ବିନା ମାସ୍କରେ ବଜାରକୁ ଆସୁଛନ୍ତି, ସେମାନଙ୍କୁ ଥାନା ଅଧିକାରୀ ନିଜେ ମାସ୍କ ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇଙ୍କ ସହ ବରୀ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବରୀ ଥାନା ଅଧିକାରୀ ଅଜୟ ଜେନା ବାରମ୍ବାର କରୋନା ସଚେତନ କରିବା, ରାଜନେତାଙ୍କ ଚାପରେ ନ ପଡ଼ି ଉଚିତ ନ୍ୟାୟ ବାଣ୍ଟିବା ଘଟଣା ଏବେ ବରୀରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଚୋର, ଟାଉଟର, ଦଲାଲମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 6 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ଦୁର୍ଘଟଣା, ଦୁଇ ମୃତ। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ରାସ୍ତା ପାର୍ଶ୍ୱରେ ଚାଲିଥିବା ଦୁଇ ମହିଳାଙ୍କ ଉପରେ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଦୁଇ ମହିଳା ହେଲେ ସମ୍ପର୍କରେ ମା ଓ ଝିଅ। ମା ଶାନ୍ତି ଟୁଡୁ ଓ ଝିଅ ମୁନି ଟୁଡୁ। ଉପସ୍ଥିତ ଲୋକେ ଗାଡ଼ି ଚାଳକକୁ ଧରି ବସ୍ତା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ସହ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ନିଶ୍ଚିନ୍ତକୋଇଲ ବ୍ଲକର ବାହାଗଳପୁର ମହାଲକ୍ଷ୍ମୀ ଫିଲିଂ ସେଣ୍ଟରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜାତୀୟ ପତାକା ବର୍ତ୍ତମାନ ସୁଦ୍ଧା ଉଡୁଥିବାର ଦେଖିବାକୁ ମିଳିଛି। କିଭଳି ଭାବରେ ସମ୍ପୃକ୍ତ ଟାଙ୍କି ମାଲିକ ଖାମଖିଆଲ ନୀତି ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସେହିଭଳି ଜିଗ୍ନିପୁର ସେବା ସମବାୟ ସମିତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜି 15 ଅଗଷ୍ଟରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ଗୋପାଳପୁରର ସାରା ବଜାରରେ ସିସିଟିଭି ମନିଟରିଂ ଶୁଭାରମ୍ଭ କରାଯାଇଛି। ଗୋପାଳପୁର ବଜାର କମିଟି ମହାକାଳୀ ବ୍ୟବସାୟ ସଂଘ ଓ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟା ତୁଷାରକାନ୍ତ ମହାପାତ୍ର, ସରପଞ୍ଚ ଯୋଗେଶ ଚନ୍ଦ୍ର ପତି, ତହସିଲଦାର ରାଜେନ୍ଦ୍ର ନାରାୟଣ କର, ଫାଣ୍ଡି ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବାହାନଗା ତହସିଲଦାର କର କମଳରେ ଏହା ଉଦ୍ଘାଟନ ହୋଇଥିଲା। ମହାକାଳୀ ବ୍ୟବସାୟୀ ସଂଘର ସଭାପତି ଅଭିରାମ ସାହୁଙ୍କ ଉପସ୍ଥିତି ଓ ବଜାରର ସମସ୍ତ ଭାଇ, ସ୍ଥାନୀୟ ରାଜନୈତିକ ଦଳର ନେତା ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସଙ୍କ ଉଦ୍ୟମ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିଲା। ସୂଚନା ଥାଉ କି, ଗୋପାଳପୁର ବଜାରରେ ପ୍ରାୟତଃ ବହୁବାର ଚୋରି ଓ ଛିନତାଇ କାମ ହୋଇ ଆସୁଥିଲା। ଏହାକୁ ଆଖି ଆଗରେ ରଖି ବଜାର ଭାଇମାନେ, ସ୍ଥାନୀୟ ରାଜନୈତିକ ଦଳର ନେତାମାନେ ଏଭଳି କାମ କରି ଏ ଅଞ୍ଚଳର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଖଜୁରୀପଦା ସଂଘ କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ଈଶ୍ୱରଚନ୍ଦ୍ର ବିଷୋୟୀ ପତାକା ଉତ୍ତୋଳନ କରିବା ସହ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପରେ ଦେଶର ସ୍ଥିତି ଓ ମହାତ୍ମା ଗାନ୍ଧୀଙ୍କ ଭୂମିକା ଉପରେ ମତ ରଖିଥିଲେ। ତତ୍ପରେ ଓମକାର ଟିଭିର ନିର୍ଦ୍ଦେଶକ କୃଷ୍ଣା ନାୟକ ସ୍ୱାଧୀନତା ପରେ ସରକାରୀ ସ୍ତରରେ ଚତୁର୍ଥ ସ୍ତମ୍ଭ ଭାବରେ ସାମ୍ବାଦିକମାନଙ୍କର ଭୂମିକା ଓ ସାମାଜିକ ସ୍ତରରେ ଜନସଚେତନତା ସୃଷ୍ଟି କରିବାର ମାଧ୍ୟମ ବୋଲି ଭାଷଣ କହିଥିଲେ। ଏ କାର୍ଯ୍ୟକ୍ରମରେ ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, କୋଷାଧ୍ୟକ୍ଷ ସୂର୍ଯ୍ୟ ପରାଗ ଛିଞ୍ଚାଣୀ, ସମ୍ପାଦକ ଶ୍ରୀଧର ଦାସ, ଯୋଗ୍ୟବନ୍ତ ପରିଛା, ଭୀମ ରଇତ, ସୁରେଶ ସ୍ୱାଇଁ, ବାବୁଲି ଶତପଥୀ ଉପସ୍ଥିତ ଥିଲେ। ମନୋହର ପରିଛା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲା ସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା କଟକଣା ଯୋଗୁଁ ସାମାଜିକ ଦୂରତାକୁ ବଜାୟ ରଖି ପତାକା ଉତ୍ତୋଳନ କରାଯିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ଯୋଗ ଦେଇଥିଲେ।
ଉତ୍କଳ ପ୍ରଦେଶର ଦକ୍ଷିଣ ପ୍ରାନ୍ତରେ ଅବସ୍ଥିତ ବାଣିଜ୍ୟ ପେଣ୍ଠସ୍ଥଳ ବ୍ରହ୍ମପୁର ସହରର ଅନତି ଦୂରରେ ଥିବା ଓଡ଼ିଶାର ପ୍ରତିଷ୍ଠିତ ଆୟୁର୍ବେଦ ମହାବିଦ୍ୟାଳୟ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପ୍ରାଙ୍ଗଣରେ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ଅତି ନିରାଡମ୍ବର ଭାବେ ପାଳିତ ହୋଇଛି। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ମହୋଦୟ ସ୍ୱାଧୀନତା ଦିବସର ଅଭିବାଦନ ଜଣାଇଥିଲେ। ଏହି ଅବସରରେ ମହାବିଦ୍ୟାଳୟକୁ ଉତ୍ସର୍ଗିତ ରୂପେ ଗଢ଼ି ତୋଳିଥିବା ମହାନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକ ସ୍ମୃତିର ଉନ୍ମୋଚନ ଅଧ୍ୟକ୍ଷଙ୍କ ଦ୍ୱାରା ହୋଇଥିଲା। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଦ୍ରବ୍ୟଗୁଣ ବିଭାଗ ମୁଖ୍ୟ ଡକ୍ଟର ଶିବପ୍ରସାଦଙ୍କ ନେତୃତ୍ୱରେ ତଥା ଡକ୍ଟର ଅଂଶୁମାନ ବିଶ୍ୱାଳଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଚିକିତ୍ସାଳୟ ଉପ ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ପଣ୍ଡା, ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ, ଡକ୍ଟର ଶିବପ୍ରସାଦଙ୍କ ଦ୍ୱାରା ଅନ୍ତଃବିଭାଗ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ doctor Chinmay Bhabani, doctor Shivani, doctor Ashwini, doctor Subrata, doctor Swapna, doctor Surama, doctor Nivedita, doctor Saubhagya, doctor Arpita, doctor Ghasiram, doctor Balaram, doctor Sthitapragya ଆଦି ଉପସ୍ଥିତ ଥିଲେ।